କଥାରେ ଅଛି, ମା ହେଉଛନ୍ତି ସମସ୍ତଙ୍କ ସାହା ଭରସା। ଯେଉଁଠି ମା ଆବିର୍ଭାବ କରନ୍ତି, ସେଠାରେ ତାଙ୍କ କାୟା ବିସ୍ତାର କରି ପାପୀମାନଙ୍କୁ ସଂହାର କରନ୍ତି ଏବଂ ସ୍ନେହର ଫୁଲ ବର୍ଷା କରନ୍ତି। ସେମିତି ମା ତାରିଣୀଙ୍କର ଭବ୍ୟ ମନୋରମ ମନ୍ଦିର ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ସ୍ୱାଇଁଖଣ୍ଡ ଗ୍ରାମରେ ଅବସ୍ଥିତ। ଚଳିତ ମାଘ ଫେବୃଆରୀ ମାସ 10 ତାରିଖରୁ କୋଭିଡ କଟକଣାକୁ ଆଖି ଆଗରେ ରଖି ସ୍ୱଳ୍ପ ଭକ୍ତରେ ହରିବୋଲ ହୁଳହୁଳି ଶବ୍ଦରେ ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥିଲା। ଲୋକଙ୍କ କହିବା ଅନୁଯାୟୀ, ମା ସେ ଗ୍ରାମରେ ଏକ ବଟବୃକ୍ଷରେ 30 ବର୍ଷ ତଳୁ ଆସି ଆବିର୍ଭାବ କରିଥିଲେ ଏବଂ ସେବେଠୁ ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ଗ୍ରାମ ତଥା ବିଶ୍ୱର କଲ୍ୟାଣ ପାଇଁ ଚଳିତ ମାସରୁ ଆରମ୍ଭ ହେଲା ଯଜ୍ଞ ଓ ଏହାକୁ ସୁଚାରୁ ରୂପେ ଗ୍ରାମର ଲୋକଙ୍କ ସହ ହୃଦାନନ୍ଦ ସାହୁ, ଆନନ୍ଦ ଚନ୍ଦ୍ର ସାହୁ, ହରିହର ସାହୁ, କୈଳାସ ସାହୁ, ଗୟାଧର ସାହୁ, ଅନାମ ସାହୁ, ବାଇଧର ସାହୁ, ଗଗନ ବିହାରୀ ସାହୁ, ଅର୍ଜୁନ ସାହୁ, ଯଦୁନାଥ ସାହୁ ଏବଂ ନିରଞ୍ଜନ ସାହୁ ବହୁତ ସହଯୋଗ କରି ଗ୍ରାମରେ 15 ଦିନ ବୁଲି ଭିକ୍ଷା ଆଣି ଏହି ଯଜ୍ଞ କାର୍ଯ୍ୟ କରିଥିଲେ। ତେବେ ଆସନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା ଗ୍ରାମର ବାସିନ୍ଦା ପୂଜାରୀ ନନାଙ୍କଠାରୁ।
ସିଧାସଳଖ ଆପଣମାନେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖାଉଛନ୍ତି। ଏ ହେଉଛି ଏକ ଧାର୍ମିକ ଅନୁଷ୍ଠାନର ସ୍ଥାନ, ଯେଉଁ ସ୍ଥାନ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ସ୍ୱାଇଁଖଣ୍ଡ ଗ୍ରାମରେ ଅବସ୍ଥିତ, ଯେଉଁଠି ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ତାରିଣୀ ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ତେବେ ଆସନ୍ତୁ, ସିଧାସଳଖ ପଚାରି ବୁଝିବା। ଆମ ସାମ୍ନାରେ ଅଛନ୍ତି ଗାଁର ସ୍ଥାନୀୟ ବାସିନ୍ଦା ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି ଏବଂ ପୂଜାରୀ ନନା ଅଛନ୍ତି। ତାଙ୍କୁ ସିଧାସଳଖ ପଚାରି ବୁଝିବା, ଏ ଯେଉଁ କୋଭିଡ ଚାଲିଛି, ଯେଉଁ କୋଭିଡ କଟକଣାକୁ ଆଖି ଆଗରେ ରଖି ତାଙ୍କ ଯଜ୍ଞ କେମିତି ସୁଚାରୁ ରୂପେ ପାଳନ କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହୃଦୟାନନ୍ଦ ସାହୁ।
ଏଇ ଯୋଉ ତାରିଣୀ ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ଏଇ ଯୋଉ ଗାଁର ଯୋଉ ଉନ୍ନତି ପାଇଁ ଯୋଉ ହଉଛି, ତ କେତେ ଦୂର ଏଟା ଫଳପ୍ରଦ ହବ, ସେ ବିଷୟରେ କିଛି କହିବେ?
ଏଟା ଆମେ ମାଆଙ୍କ ଉଦ୍ଦେଶ୍ୟରେ ଯଜ୍ଞଟି କରିଛୁ। କେବଳ ଗ୍ରାମ ତଥା ରାଜ୍ୟ, ଆମ ଦେଶ, ଆମ ରାଜ୍ୟ, ଆମ ପରିବାର, ସାହୁ ପରିବାର ସମସ୍ତଙ୍କର ମଙ୍ଗଳ କାମନା କରି ମାଆଙ୍କ ନିମନ୍ତେ ଏ ଯଜ୍ଞଟା କୋଭିଡ଼ ନିୟମକୁ ପାଳନ କରି ଆମେ କରୁଛୁ।
ତ ଏଟା ଯୋଉ ଯଜ୍ଞ ଯୋଉ ହଉଛି, କେତେ ଦୂର ଫଳପ୍ରଦ ହବ ଗାଁ ପ୍ରତି?
ଗାଁ ପ୍ରତି ଆମେ ଆଶା କରୁଛୁ ମାଆଙ୍କର ଦୟା ହେବ ଏବଂ ଗାଁ ସୁଖ ସମୃଦ୍ଧିର ଗାଁ ହେବ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେବ, ରୋଗ ବ୍ୟାଧି ଦୂର ହେବ।
ଏଇ ଯୋଉ ତାରିଣୀ ମାଙ୍କର କିଛି ରହସ୍ୟ କିଛି କହିବେ?
ତାରିଣୀ ମା ଆଜିକି 30 ବର୍ଷ ତଳେ ଏଇ ବଟମୂଳେ ହଠାତ୍ ସାକ୍ଷାତ ହେଲେ ଏବଂ କେହି ଆମର ପୂର୍ବ ଯିଏ ମରିଗଲେଣି, ସେ ଦେଖିଲେ। ଦେଖିବା ପରେ ପିଲା ଛୁଆ ଆଣିକି ସେଇଠି ପୂଜାଟି ଆରମ୍ଭ କଲେ। ତାପରେ ଏଇ ବର୍ଷ ଆମେ ଏଇ ଆମର ସାହିର ଗାଁର ବହୁ ଦୁର୍ବିପାକ ସତ୍ତ୍ୱେ ଆମେ ବିଭିନ୍ନ ଆଡ଼େ ବୁଝି ଏବଂ ଚିନ୍ତା କଲୁ, କଲେ ମାଆଙ୍କୁ ତୁମେ ଶୀଘ୍ର ଗୋଟିଏ ମନ୍ଦିର କର, ମନ୍ଦିର ନେଇକି ପ୍ରତିଷ୍ଠା କର, ମନ୍ଦିରରେ ନେଇ ପ୍ରବେଶ କରାଅ। ତାପରେ ଏଇ ମା ତାରିଣୀ ବିଶ୍ୱଶାନ୍ତି ଯଜ୍ଞଟି ଆୟୋଜନ କରି ଭିକ୍ଷା କରି ଆମେ ଆଜିକି 15 ଦିନ ହେଲା ଭିକ୍ଷା କରୁଛୁ। ଏ ଭିକ୍ଷା କରି ଯଜ୍ଞଟି କର, ନିଶ୍ଚୟ ଫଳ ପାଇବ। ଆମେ ସେଇ ଆଶା ରଖି ଏଇ ଯଜ୍ଞଟି ଆରମ୍ଭ କରୁଛୁ।
ମାନେ ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ତପନ କୁମାର ପାଢ଼ୀ, ଘର ରତ୍ନଗିରି।
ଯୋଉ ବର୍ତ୍ତମାନ ଯୋଉ ପୂଜା, ଯୋଉ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ସେ ବିଷୟରେ କିଛି କହିବେ?
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏଠି ଯେଉଁ ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରାଯାଇଛନ୍ତି, ଏ ଗ୍ରାମର ପରମ ଆରାଧ୍ୟା ଦେବୀ ଭଗବତୀ ମା ତାରିଣୀ, ଏକାଧାରରେ ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣମୟୀ। ତାଙ୍କ ଉଦ୍ଦେଶ୍ୟରେ ଚଳିତ ବର୍ଷ ଯେଉଁ ପ୍ରାସାଦ ପ୍ରତିଷ୍ଠା ଯଜ୍ଞୋତ୍ସବ କରାଯାଇଛନ୍ତି, ପ୍ରଥମ ପର୍ଯ୍ୟାୟରେ 10 ତାରିଖ ମହାସରସ୍ୱତୀ ତ୍ରିଗୁଣମୟୀ, ତାଙ୍କ ଉଦ୍ଦେଶ୍ୟରେ ଚଳିତ ବର୍ଷ ଯେଉଁ ପ୍ରାସାଦ ପ୍ରତିଷ୍ଠା ଯଜ୍ଞୋତ୍ସବ କରାଯାଇଛନ୍ତି, ପ୍ରଥମ ପର୍ଯ୍ୟାୟରେ 10 ତାରିଖ ଦିନ ଜଳଯାତ୍ରା ମାଧ୍ୟମରେ ଭଗବତୀଙ୍କୁ ଜଳପଥରେ ସ୍ୱାଗତ କରାଯାଇ ଯଜ୍ଞ ମଣ୍ଡପରେ ବିରାଜମାନ କରାଯାଇଛନ୍ତି। ପରେ ପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା ଇତ୍ୟାଦି ପୂଜା ଅନୁଷ୍ଠିତ କରାଯାଇ ଯଜ୍ଞକୁଣ୍ଡରେ ଅଗ୍ନି ସ୍ଥାପନ କରାଯାଇ ଯଜ୍ଞାହୁତି ପ୍ରଦାନ କରାଯାଇଛନ୍ତି। ପ୍ରତିଦିନ ସକାଳୁ ପ୍ରାତଃ ସମୟରୁ ବେଦ ପାଠ, ସ୍ତବସ୍ତୋତ୍ର ପାଠ, ସୂର୍ଯ୍ୟନାରାୟଣଙ୍କ ପୂଜା ମଧ୍ୟ କରାଯାଉଛନ୍ତି। ସୂର୍ଯ୍ୟନାରାୟଣଙ୍କ ପୂଜା କରିବାର ବ୍ୟବସ୍ଥା ଶାସ୍ତ୍ରରେ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛନ୍ତି। ନନ୍ଦିକେଶ୍ୱର ସଂହିତା ପ୍ରମାଣ କରନ୍ତି, ଯାବତ ନା ଦୀୟତେ ଚାର୍ଘ୍ୟ ଭାସ୍କରାୟ ବିଧାନତ ତାବତ ନ ପୂଜୟତେ ବିଷ୍ଣୁ ଶଙ୍କରଂ ବା ସୁରେଶ୍ୱରୀ। ସୂର୍ଯ୍ୟ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ଏକାଧାରରେ ବ୍ରହ୍ମା, ଏକାଧାରରେ ବିଷ୍ଣୁ, ଏକାଧାରରେ ମହେଶ୍ୱର। ଆମେ କ'ଣ କୁହନ୍ତି? ଉଦୟ ବ୍ରହ୍ମଣ ରୂପମ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତି ଚ ଦିବାକର। ଏଇଭଳି ଭାବରେ ଆମେ ସୂର୍ଯ୍ୟନାରାୟଣଙ୍କୁ ପ୍ରତିଦିନ ପୂଜା କରୁ, ଅର୍ଘ୍ୟ ଦେଉ, ପ୍ରଦକ୍ଷିଣ ମଧ୍ୟ କରୁ। ପରେ ପରେ ଯଜ୍ଞର ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୁଏ। ଗତକାଲି ଭଗବତ ବାସୁଦେବଙ୍କ ଉଦ୍ଦେଶ୍ୟରେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ଚଣ୍ଡୀ ଶ୍ଲୋକରେ ସମସ୍ତ ଆହୁତି ଭଗବତୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ଏଇ ଯେଉଁ ପୁଣ୍ୟ କାର୍ଯ୍ୟ କରାଯାଉଛି ପବିତ୍ର କ୍ଷେତ୍ରସ୍ଥଳରେ ବିଶ୍ୱର କଲ୍ୟାଣ ପାଇଁ, ସମସ୍ତ ଜୀବଜଗତର, ମାନବମାନଙ୍କର, ମାନବ ଜଗତର ସମସ୍ତ ଲୋକଙ୍କର, ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କର କଲ୍ୟାଣ ପାଇଁ, ବିଶ୍ୱରୁ ଦେଖାଯାଇଥିବା କରୋନା ମହାମାରୀ ଦୂରୀଭୂତ ହେବା ପାଇଁ, ସମସ୍ତଙ୍କର କଲ୍ୟାଣ ସାଧନ ପାଇଁ ସମସ୍ତେ ସମଷ୍ଟିଗତ ଭାବରେ ଏକତ୍ରିତ ହୋଇ ବିଶ୍ୱର କଲ୍ୟାଣ ପାଇଁ ମାଆଙ୍କ ଉଦ୍ଦେଶ୍ୟରେ ମାଆଙ୍କର ଏହି ପବିତ୍ର ପ୍ରାସାଦ ପ୍ରତିଷ୍ଠା ପରେ ପରେ ଯଜ୍ଞ ଅନୁଷ୍ଠିତ କରାଯାଉଛନ୍ତି। ଆଜି ତାର ପୂର୍ଣ୍ଣାହୁତି କରାଯିବ ସନ୍ଧ୍ୟାବେଳେ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ହରିହର ସାହୁ, ସ୍ୱାଇଁ ଘର, ସାହୁ ପରିବାର। ମାଆଙ୍କର ଯେତେବେଳେ ଏଠି ଆବିର୍ଭାବ ହେଲା, ତେଣୁ ସ୍ୱପ୍ନାଘାତ ହେଲା, ଏଠି ମୂର୍ତ୍ତିଟି ଆମେ ଗଛ ମୂଳେ ସ୍ଥାପିଲୁ। ତାପରେ ମଣ୍ଡପକୁ ନେବା ପାଇଁ ଯେଉଁ ଆୟୋଜନ କରାଗଲା, ସେଥିରେ ଆମେ ବହୁତ ବୁଝାବୁଝି କଲା ପରେ କହିଲେ ଯଜ୍ଞଟିଏ କରିବ। ଆମେ ଭାବିଲୁ ଦିନେ କରିବୁ, ଆମର ସକ୍ଷମ ନାହିଁ। ତେଣୁ କହିଲେ ଯାହା ହେଲେ ତୁମେ ମାଗି ଯାଚି ପାଞ୍ଚ ଖଣ୍ଡ ପଡ଼ାର ମାଗଣ ଆଣି ତୁମେ ଯଜ୍ଞଟି 3 ଦିନ କରିବ। କୋଭିଡ଼ କଟକଣାକୁ ନେଇ ଆମେ ସେଇ ହିସାବରେ ପାଳନ କରି ଯାହା ହଉ ଯଜ୍ଞଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। କୋଭିଡ଼ ଆମର ଗ୍ରାମରେ କୌଣସି ଲୋକଙ୍କୁ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ମାଆଙ୍କ ପାଖରେ ଆଶ୍ରିତ ହୋଇ ଏ ଯଜ୍ଞଟିକି ସମାପନ କରିବାକୁ ଯାଉଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ମୁଁ ସାହୁ ପରିବାର।
ଏ ଯୋଉ ଯଜ୍ଞ ହେଉଛି, ଯଜ୍ଞ ବିଷୟରେ କିଛି କହିବେ?
ଯଜ୍ଞ କହିବୁ ଆପଣଙ୍କର ଏଇ ଯଜ୍ଞ ଯେତେବେଳେ ମା ଏଠି ଆବିର୍ଭାବ ହେଲେ, ସମସ୍ତେ ଆମର ଯେଉଁ ଥିଲେ ବୟସ୍କ ଲୋକ, ମା ଆବିର୍ଭାବ ହେଲା ପରେ ଯଜ୍ଞ ଅନୁଷ୍ଠାନ ପାଇଁ ଗାଇଡ଼ଲାଇନ୍ ଆଗରେ ରଖି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇ ଶେଷ ହେବାକୁ ଯାଉଛି ଯଜ୍ଞ।
ମା, ଆପଣଙ୍କ ପରିଚୟ?
ମୁଁ କନକଲତା ସାହୁ, ସାହୁ ପରିବାରର ଜଣେ ଝିଅ।
ଏଇ ଯୋଉ ଯଜ୍ଞ ବିଷୟରେ କିଛି କହିବେ?
ଯଜ୍ଞ ତ ମାଆଙ୍କର ଆଶୀର୍ବାଦ, ମୁଁ ଆସିପାରିବା କଥା ନୁହଁ, ମୁଁ ବି ଚାକିରି କରିଛି ଅଙ୍ଗନବାଡ଼ିରେ, କିନ୍ତୁ ମୁଁ ମାଆଙ୍କ ଆଶୀର୍ବାଦରୁ ମୁଁ ବି ବହୁତ କଷ୍ଟରେ ଆସିଛି। ମା ଯାଉ କହିଲେ ଯଜ୍ଞ ହେବ, ଯାଉ ଆସିକି କାଲିଠାରୁ ଯଜ୍ଞ ଆହୁତି ଦେଖିଲି, ତାପରେ ଆଜି ବି ଦେଖିବି, କିଛି ଦେଖିକି ଯଜ୍ଞକୁ କିଛି ଦାନ କରିବି।
ମାଆଙ୍କର ମହିମା ଏଠି କେମିତି ଅଛି?
ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି।
ଆଉ ଯୋଉ କୋଭିଡ କଟକଣା ଆଖି ଆଗରେ ରଖି କେମିତି ଯଜ୍ଞ ପାଳନ କରାଯାଉଛି?
ଯଜ୍ଞ କୋଭିଡ଼ କଟକଣା ଏଠି ତ କିଛି ହେଇନି, କୋଭିଡ଼ର କିଛି ପ୍ରଭାବ ପଡ଼ିନି, ତଥାପି କୋଭିଡ଼ କଟକଣା ରଖିକି ଚାଲିଛି।
ଏଠି ତ କିଛି ଆମର ସେମିତିକା କୋଭିଡ଼ର ଇଏ ନାହିଁ, 3 ବର୍ଷ ହେଇଗଲାଣି। ଆଉ ମୋଦି ସରକାର କହିଲେ ଯେ ମା' ମାନେ ଘିଅ ବତୀ ସଞ୍ଜୁଆ ଜାଳ, ଲୋକ ବି ଯାହା ଘରେ ନଥିଲା ବି କିଣିକି ଆଣିକି ବହୁତ ସେର ସେର ଘିଅ କିଲୋ କିଲୋ ଜାଳିଛନ୍ତି। ତେଣୁ ଏଠି ତ ଘିଅ ଆହୁତି ଦିଆହେଉଛି, ଶାନ୍ତି ଶୃଙ୍ଖଳା ଭାବରେ ଯଜ୍ଞ ହେଉଛି। ଆଉ କୋଭିଡ଼ କାହିଁକି ଆସିବ? ମା ଯେଉଁଠି ଅଛି ସେଠି କୋଭିଡ଼ କ'ଣ କରିବ? ସେ ହଟିକି ପଳେଇବ। ଆଉ ଘିଅ ଆହୁତିଟା କ'ଣ ଖରାପ ଜିନିଷ? ଖରାପ ଜିନିଷ ହେଇଥିଲେ ମୋଦି ସରକାର କାହିଁକି କହିଥାନ୍ତେ? ଅନୁରୋଧ କରିକି ମା' ମାନେ ସଞ୍ଜୁଆ ଘିଅବତୀ ଠାକୁର ପାଖରେ ଜାଳ କି ବୃନ୍ଦାବତୀ ପାଖରେ ଜାଳ କି ଘରେ ଜାଳ, ଆମେ ବି ଜାଳିଛୁ, କିଲୋ କିଲୋ ଘିଅ ବି ଜାଳି ଦେଇଛୁ ବତୀ ନା କ'ଣ ଦୀପ ଦିହରେ। ତେଣୁ ଇଏ ତ ଘିଅ ଆହୁତି ଜିନିଷ, ଆମେ ଡରିବୁ କାହିଁକି? କିଛି ଖରାପ ତ ନୁହେଁ କି ଆମ 3 ବର୍ଷ ହେଇଗଲାଣି କୋଭିଡ଼ ଯେଉଁ କରୋନା, ସେ ଆମର ତ ଏଠି କିଛି କ୍ଷତି ହେଇନି। ତେଣୁ ସେଇଟା ମାଆଙ୍କୁ ଇଏ କରିକିଣି ତାଙ୍କ ଦୟା ହେବ, ତେନାଗି ଏ ଯଜ୍ଞଟି ହେଉଛି, ଭଲ ସୁଚାରୁ ରୂପେ ହେଉଛି। ଆମେ ସବୁ ସମସ୍ତେ ଯୋଗ ଦେଉଛନ୍ତି, ଭଲ ହେଇଛି, ଭଲ।
ଯେପରି ଭାବରେ ଆପଣମାନେ ଦେଖୁଥିଲେ, ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ପୂଜାରୀ ନନା ଅଛନ୍ତି, ଯେଉଁ ତାରିଣୀ ମାଙ୍କର ଅଲୌକିକ ମହିମା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏହିପରି ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଦେଖୁଥାନ୍ତୁ। ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।